କ୍ଲିଂ କ୍ଲିଂ କ୍ଲିଂ। ରାତିରେ ଏହି ତିନୋଟି ଶବ୍ଦ ପଢ଼ିବା ମାତ୍ରେ ସେ ସ୍ତ୍ରୀ ହେଉ ବା ଝିଅ ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ବଶରେ କରି ତାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ଏଇ ଭିଡ଼ିଓଟିକୁ ପୁରା ଦେଖିବେ। କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତାଇବି କିପରି ଆପଣ ସହଜ ଭାବରେ ନିଜ ଘରେ ବସି ବସି ଯେକୌଣସି ବିବାହିତା ସ୍ତ୍ରୀ ହେଉ ବା ଝିଅକୁ ପଟେଇ ପାରିବେ, ତାଠାରୁ କାମ ହାସିଲ କରିପାରିବେ। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଭାव ଦେଉନଥିଲା, ସେ ଦିନ ରାତି ଆପଣଙ୍କ କଥା ଭାବିବ। ଯେଉଁ ଝିଅ ଆପଣଙ୍କୁ ନମ୍ବର ଦେଉନଥିଲା, ସେ ଦିନ ରାତି ଆପଣଙ୍କ ସହ ଫୋନରେ କଥା ହେବ। ତେବେ ଚାଲନ୍ତୁ, କିପରି ଏଇ ତିନୋଟି ଶବ୍ଦ ମାନେ କ୍ଲିଂ କ୍ଲିଂ କ୍ଲିଂରେ ଆପଣ ଚମତ୍କାରୀ ଉପାୟ ପ୍ରୟୋଗ କରି ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାହା ମୁଁ ବତେଇଦେବି। ତେବେ ଏଇ ବିଧି କରିବା ପାଇଁ ଆପଣଙ୍କୁ ଆବଶ୍ୟକ କେବଳ ଗୋଟେ ଗୁଜୁରାତି, ସାଧା କାଗଜ, ନାଲି କଲମ ଏବଂ ସିନ୍ଦୁର। ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ ରବିବାର ରାତିରେ ଶୋଇବା ପୂର୍ବରୁ କରିବେ। ଆପଣଙ୍କୁ କ'ଣ କରିବାକୁ ହେବ? ନିଜ ଶୋଇବା ଘରେ ଏ ବିଧିଟିକୁ ପ୍ରୟୋଗ କରିବାର ଅଛି। ମନେ ରଖନ୍ତୁ, ଆପଣ ଏକୁଟିଆ ଥିବା ସମୟରେ ହିଁ ଏ ବିଧିଟିକୁ ପ୍ରୟୋଗ କରିଦେବେ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟିକୁ ଆପଣ କିପରି କରିବେ। ପ୍ରଥମେ ଆପଣ କ'ଣ କରିବେ? ଯେଉଁ ସାଧା କାଗଜକୁ ଆଣିଛନ୍ତି, ସେ ସାଧା କାଗଜ ଉପରେ ନାଲି କଲମରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ମନେ ମନେ ବହୁତ ଭଲ ପାଉଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସ୍ମିତା। ଆପଣ ଲେଖିଦେବେ ସ୍ମିତା, ତାପରେ ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ବିକାଶ, ସ୍ମିତା ପ୍ଲସ୍ ବିକାଶ। ଏତିକି ଲେଖି ସାରିଲା ପରେ ଆପଣ ତା ତଳେ ଲେଖିବେ ସେହି ତିନୋଟି ଶବ୍ଦ କ୍ଲିଂ କ୍ଲିଂ କ୍ଲିଂ, ଯାହାକି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ଏ ମନ୍ତ୍ରକୁ ଏହିପରି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଯେଉଁ ପ୍ଲସ୍ ଚିହ୍ନ ଲେଖିଛନ୍ତି, ତା ଉପରେ ଗୁଜୁରାତିକୁ ରଖିଦେବେ। ତାପରେ କ'ଣ କରିବେ? ନାଲି ସିନ୍ଦୁରକୁ ଅଳ୍ପ ଟିକେ ଗୁଜୁରାତି ଉପରେ ପକାଇଦେବେ ଆଉ ନାଁ ଉପରେ ଭଲ ଭାବରେ ଲଗେଇଦେବେ। ମାନେ ସେହି ସ୍ତ୍ରୀ ବା ଝିଅର ନାଁ ଉପରେ ଆଉ ନିଜ ନାଁ ଉପରେ ଆପଣ ସିନ୍ଦୁର ଭଲ ଭାବରେ ଲଗେଇଦେବେ। ଏତିକି କଲା ପରେ ଆପଣ କ'ଣ କରିବେ? କାଗଜକୁ ଭଲ ଭାବରେ ମୋଡ଼ିକି ଆପଣ ନିଜ ହାତ ମୁଠା କରିକି ଧରିବେ ଆଉ ଉଚ୍ଚାରଣ କରିବେ କ୍ଲିଂ କ୍ଲିଂ କ୍ଲିଂ, କ୍ଲିଂ କ୍ଲିଂ କ୍ଲିଂ, କ୍ଲିଂ କ୍ଲିଂ କ୍ଲିଂ। ଏହିପରି ଏହି ତିନୋଟି ଶବ୍ଦ ମାତ୍ର 3 ଥର ଉଚ୍ଚାରଣ କରିଦେବେ। ଆଉ ତାପରେ କ'ଣ କରିବେ? ହାତ ମୁଠା ଖୋଲିବେ ଆଉ ସେଇ ଯେଉଁ କାଗଜଟି ଧରିଛନ୍ତି, ତା ଉପରେ ଗୋଟେ ଥର ଫୁଙ୍କିଦେବେ। ତାପରେ ସେଇ କାଗଜଟିକୁ ଆପଣ ନିଜ ଶୋଇବା ତକିଆ ତଳେ ରଖିବେ ଆଉ ଚୁପଚାପ ଶୋଇପଡ଼ିବେ। ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ।